ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନ ଆପଣମାନେ ଦେଖିବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ଦେଖିବେ ପାଇବେ ଫାଇନାଲି ତେଜ ଆସି ତ୍ରିନାଲିକୁ ପାଣିରୁ ଉଦ୍ଧାର କରିଦେଇଛନ୍ତି, କିନ୍ତୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଯାଇଛି। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ୍ରିନାଲି ଠିକ୍ ସମୟରେ ଆସି ନ ପହଞ୍ଚିବା କାରଣରୁ କ୍ରିଷିକା ବହୁ ବ୍ୟସ୍ତ ହୋଇ ପଡ଼ିଯାଆନ୍ତି ଆଉ ନିଜ ହାତରେ ନିଆଁ ଲଗାଇ ଠାକୁରଙ୍କ ଆଗରେ ପ୍ରାର୍ଥନା କରି କୁହନ୍ତି, "ତମେ ମୋତେ ମୋ ଦିଦିଙ୍କୁ ଫେରେଇ ଦିଅ ଭଗବାନ, ନହେଲେ ତମେ ମୋତେ ତମ ପାଖକୁ ନେଇଯାଅ।" ସେପଟେ ତେଜ ଆସି ତ୍ରିନାଲିକୁ ପାଣିରୁ ବାହାର କରି ଉପରକୁ ଉଠାଇ ଆଣିଛନ୍ତି। ତେଜ ବ୍ୟସ୍ତ ହୋଇ କୁହନ୍ତି, "ତ୍ରିନାଲି, ଆଖି ଖୋଲ, ପ୍ଲିଜ୍ ତ୍ରିନାଲି, ତୁମେ ଆଖି ଖୋଲ, ଆଖି ଖୋଲ।" ତା ଉପରେ ତେଜ ତ୍ରିନାଲିଙ୍କ ନାକରେ ହାତ ରଖି ଦେଖିଛନ୍ତି, "ତ୍ରିନାଲି, ଆଖି ଖୋଲ, ଏଯାଏ ତ ନିଶ୍ୱାସ ବି ଫେରିନି। ହେ ଭଗବାନ, ମୁଁ ଏବେ କ'ଣ କରିବି?" ହଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ୍ରିଷିକାଙ୍କ ଭକ୍ତିରେ କ'ଣ ତ୍ରିନାଲି ବଞ୍ଚିପାରିବେ କି ନା ତ୍ରିନାଲି ଆଉ ବଞ୍ଚିପାରିବେନି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, କାହିଁକିନା ତେଜ ବହୁ ବ୍ୟସ୍ତ ହୋଇଯାଇଛି ଯେ ତ୍ରିନାଲିଙ୍କର କ'ଣ ହେଇଗଲା। ସେପଟେ କ୍ରିଷିକା ବି ବହୁତ ବ୍ୟସ୍ତ ହୋଇଯାଉଛନ୍ତି। ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।